Listen Sarika, ରାନୀ ହେଉଛି ତୋ ପାଇଁ ବହୁତ ବଡ଼ ଥ୍ରେଟ୍। ଆଉ ତୁ ତା ଉପରେ ବିଲକୁଲ ବି ଧ୍ୟାନ ଦଉନୁ। ଷ୍ଟୁପିଡ୍। ଦେଖ ସେ ରାନୀ ସେଠି କ'ଣ କରୁଛି ଦେଖ। ଆଉ ଯେତିକି ମୁଁ ରାଜ ଜୟଶଙ୍କରକୁ ଜାଣିଛି, ସିଏ ତା ପ୍ରମିସରୁ କେବେ ପଛକୁ ହଟିବନି। ଆଉ ଯଦି ବି ସେ ଏ ବିଷୟରେ ଟିକେ, ଏତିକି ଟିକେ ବି ଚିନ୍ତା କରେ ନା, ତାହେଲେ ଏଇ ଯେଉଁ ସମାଜ ଅଛି, ଏଇ ସମାଜ ତାକୁ ସେଇଟା କରିବା ପାଇଁ ବିଲକୁଲ ବି ଦେବନି। ବାକି ରହିଲା ରାଜ ଆଉ ରାନୀର କଥା, ତୁ ଜମା ସେ ବିଷୟରେ ଚିନ୍ତା କରନା। ଯଦି ସେ ଦି ଜଣଙ୍କ ଭିତରେ ପ୍ରେମର କୌଣସି ବି ଟିକେ ଝଲକ ଥିବ ନା, ତାହେଲେ ସେଇଟା କିଛି ମାସ ଭିତରେ ନ୍ୟୁଟ୍ରାଲ ହେଇଯିବ।
Thank you ଦିଦୁ, ତୋ ପାଖରୁ ଏକଥା ଶୁଣି ମୋତେ ବହୁତ ରିଲାକ୍ସ ଲାଗୁଛି।
ସାରିକା, ତୁ ରିଲାକ୍ସ ହିଁ କର, କାରଣ ତୋର ସବୁ ପ୍ରୋବ୍ଲେମକୁ ଏମିତି ଗୋଟେ ଚୁଟକିରେ ସଲ୍ଭ କରିବା ପାଇଁ ତୋ ପାଖରେ ତୋ ଏଲ୍ଡର ସିଷ୍ଟର ମଲ୍ଲିକା ଅଛି ନା ବେବି।
କେତେ ବଡ଼ ବୋକି ମୁଁ। ମୁଁ ରାଜକୁ ଭଲ ପାଏ ବୋଲି ମୁଁ ତାଙ୍କ ସାମ୍ନାରେ ଏସବୁ କଥା କାହିଁ କହିପାରିଲିନି? କେତେ ସାହସ କରିଛି ମୁଁ, କିନ୍ତୁ ପାରିନି। ଆଉ ଟିକେ ଅଧିକ ସାହସ କରିଥିଲେ କେମିତି ହେଇଥାନ୍ତା? ସେଦିନ ସେ ସାରିକା ବି ତ କେତେ ସହଜରେ ତାଙ୍କୁ ତାଙ୍କ ମନ କଥା କହିଦେଲା, ଆଉ ତାଙ୍କୁ ଏଇଆ ବି କହିଲା ଯେ ସେ ତାଙ୍କ ବିନା ବଞ୍ଚି ପାରିବନି। ମୁଁ ବି ଯଦି ମୋ ମନ କଥା ରାଜଙ୍କ ଆଗରେ କହିଦେଇଥାନ୍ତି, ତାହେଲେ ହୁଏତ ଆଜି ସାରିକା ବଦଳରେ ରାଜ ମତେ।
ହଁ ରାନୀ, ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ। ଆଉ ଯଦି ଏ କଥା ମୁଁ ତୁମକୁ କହିଥାନ୍ତି, ତାହେଲେ ଆଜି ସାରିକାଙ୍କ ଜାଗାରେ ମୋ ପାଖରେ ତମେ ଥାନ୍ତ। ଏ ଫିଲିଙ୍ଗସ୍ କେତେ ସୁନ୍ଦର ଲାଗୁଛି ଆଜି, କେତେ ହାଲକା ଲାଗୁଛି ମୋ ମନ। ମୁଁ ଜାଣିନଥିଲି ଏ ଫିଲିଙ୍ଗସ୍ ମୋତେ ଏତେ ଖୁସି ଦେବ, ମୁଁ କେବେ ବି ଜାଣିନଥିଲି। I am so happy, Rani, I am so happy. Wait a second. ମୁଁ ସିନା ଭଲ ପାଉଛି ବୋଲି ମୁଁ ଜାଣିଗଲି, କିନ୍ତୁ ଏ କଥା ଯେତେବେଳେ ମୁଁ ରାନୀଙ୍କୁ କହିବି, ସେ ମୋତେ କ'ଣ କହିବେ, ଏ କଥା ତ ମୁଁ ଜାଣିନି। ନା ନା ନା, କାଲି ୱେଟ୍ କଲାବେଳକୁ ବହୁତ ଡେରି ହେଇଯିବ, କିଛି ବି ହେଇପାରେ ରାତି ରାତି। ନାଇଁ, ଚାଲ ରାଜ ଚାଲ, ତୁ ଏବେ ହିଁ ଯାଇକି କହିବୁ। ୟେସ୍। ରାନୀ, ରାନୀ କୁଆଡ଼େ ଗଲେ? ସୁରେଶ ଅଙ୍କଲ, ମୀନା ଆଣ୍ଟି ସମସ୍ତେ ଏଇଠି ଅଛନ୍ତି, ତାମାନେ ରାନୀ ଡେଫିନେଟଲି ଏଇଠି କୋଉଠି ଥିବେ। ଗଡ୍, ଜଲ୍ଦି ମିଳିଯାଆନ୍ତୁ। ହଁ,
ବହୁତ ଡେରି ହେଇଗଲାଣି, ଆଉ କିଛି ହେଇପାରିବନି। ନା ଆଗରୁ କିଛି ହେଇପାରିଲା ନା ଏବେ। ଠିକ କହୁଥିଲା ସେ ମଲ୍ଲିକା, ଲୁଜର ଲୁଜର ଲୁଜର।
ସବୁ କିଛି ମୋରି ଆଡ଼ୁ ହିଁ ତ ଥିଲା। ମୁଁ ହିଁ ଭାବୁଥିଲି, ମୁଁ ହିଁ ଚାହୁଁଥିଲି, ମୁଁ ହିଁ ପ୍ରେମ କରୁଥିଲି ମୋ ଆଡ଼ୁ ରାଜକୁ। ଫିଲିଙ୍ଗସ୍ ବି ତ ମୋରି ସାଇଡ଼ରୁ ହିଁ ଥିଲା। ସବୁ କିଛି ମୋରି ସାଇଡ଼ରୁ ହିଁ ଥିଲା, ମୋରି ସାଇଡ଼ରୁ, ୱାନ୍ ସାଇଡ଼ରୁ। ଆଉ ହଁ, ଏକତରଫା ପ୍ରେମର କେବେ କିଛି ପରିଣାମ ନଥାଏ। କିଛି ବି ହାସଲ କରି ହୁଏନି ସେଥିରୁ, କିଛି ବି ନୁହେଁ।
ଏଇ ସୁରେଶ, କ'ଣ ଖବର କହ ଟିକେ।
କଥା କ'ଣ କି, ସବୁ କାମ ତ ସରିଗଲା ଆମେ। ହଁ।
କ'ଣ? ହଁ।
ଆକ୍ଚୁଆଲି ଆମକୁ ବିଦାୟ ଦିଅନ୍ତୁ।
ଆରେ ଆସିଛ ଗୋଟେ ଯିବ।
କୈଳାସ।
ହଁ।
ତମକୁ ଲାଗୁନି ଏଇଠି ଏମାନଙ୍କ ସହିତ କଥାବାର୍ତ୍ତା କରିବା ବଦଳରେ ଯାଇକି ତମ ନୂଆ ସମୁଦିଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର? ମୁଁ ଏଥିପାଇଁ କହୁନି କି ସେ ତମର ସମୁଦି ବୋଲି, ବରଂ ମୁଁ ଏଥିପାଇଁ କହୁଛି ସେ ହେଉଛନ୍ତି ଇନ୍ଦ୍ରଜିତ ଚୌଧୁରୀ, ଜଣେ ରିନାଉଣ୍ଡ ପଲିଟିସିଆନ୍। ସେ ଆମ ଘରେ ଅଛନ୍ତି ଯେତେବେଳେ ତାଙ୍କୁ ଏଠି ଅକ୍ୱାର୍ଡ ଫିଲ୍ ହେବା କଥା ନୁହେଁ। ତମେ ତାଙ୍କ ପାଖାପାଖି ରହିବା ଉଚିତ। ଆସ ମୋ ସହିତ।
ହଁ ଜୟ, ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଆମେ ତ ସବୁବେଳେ ଦେଖା ହେଉଛେ, କଥା ବି ହେଉଛେ। ତୁ ବରଂ ତାଙ୍କୁ ଟିକେ ସମୟ ଦେ।
ହଁ, ତତେ ମୋ ପାଖରୁ ଖସିବା ପାଇଁ ସୁଯୋଗ ମିଳିଯିବ। ଡରପୋକ କୋଠିକାର। ତୋ କଥା ମୁଁ ପରେ ବୁଝୁଛି, ହେଲା? ଚାଲନ୍ତୁ ମ୍ୟାଡ଼ାମ୍।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ।
ରାନୀ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ।
ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ।
ସାରିକା, ତୁ ଏତେ ବଡ଼ ଇଡିୟଟ୍ କେମିତି ହେଇପାରିଲୁ?
ମୁଁ କ'ଣ କଲି ଦିଦୁ?
ତୁ କ'ଣ କଲୁ? ଲିସନ୍ ସାରିକା, ରାନୀ ହେଉଛି ତୋ ପାଇଁ ବହୁତ ବଡ଼ ଥ୍ରେଟ୍, ଆଉ ତୁ ତା ଉପରେ ବିଲକୁଲ ବି ଧ୍ୟାନ ଦଉନୁ। ଷ୍ଟୁପିଡ୍।
କିନ୍ତୁ ଦିଦୁ।
Shut up. କିନ୍ତୁ ଫିନ୍ତୁ କରିବା ଚକ୍କରରେ ନା ତୁ ତାକୁ ହାଲକାରେ ନେଇଯାଉଛୁ। ଆଉ ସିଏ ଦେଖ ଦେଖ, ସେ ରାନୀ ସେଠି କ'ଣ କରୁଛି ଦେଖ।
ରାନୀ, ମୁଁ ତମକୁ ପାଗଳଙ୍କ ପରି ଚାରିଆଡ଼େ ଖୋଜୁଛି, ହେଲେ ଏତେବେଳେ ଯାଏଁ ତମେ କୋଉଠି ଥିଲ?
ମୁଁ ଏଇଠି ତ ଥିଲି।
ହଁ, ସେୟା ହିଁ ହେଇଥିବ, ମୁଁ ହିଁ ଦେଖିପାରିନଥିବି। କିନ୍ତୁ ଏବେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି ରାନୀ।
କ'ଣ?
ମୁଁ ମାନେ ଆକ୍ଚୁଆଲି ଏଇ କଥା କହିବା ତ ବହୁତ ସହଜ ଥିଲା, କିନ୍ତୁ ରାନୀଙ୍କୁ ଦେଖିଲା ପରେ ଏତେ କଷ୍ଟ କେମିତି ହେଇଗଲା ମୋ। ଏବେ ତ ମୋ ପାଟିରୁ କଥା ବି ବାହାରୁନି। ଓ ଗଡ୍। ମାନେ ଆକ୍ଚୁଆଲି
ଜିଜୁ, ଚାଲ, ମୋ ନା ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଚାଲ ଚାଲ।
ୱାନ୍ ସେକେଣ୍ଡ, ଆକ୍ଚୁଆଲି ରାନୀଙ୍କ ସାଙ୍ଗରେ ବି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ରାନୀ, ରାନୀ, ରାଜ ନା ତୋ ସହିତ ଟିକେ ପରେ କଥା ହେବେ, କାରଣ ମୋର ତାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। କ'ଣ ହେଲା, ମୁଁ କଥା ହେଇପାରିବି ତ? ମାନେ ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
ରାଜ,
ୱାଓ ଜିଜାଜି, ତମର ତ ବହୁତ ଡିମାଣ୍ଡ ଅଛି। ଦେଖ ଦେଖ, ଏବେ ତମ ମା ବି ତମକୁ ଡାକିଲେଣି, ଆଉ ସେପଟେ ମୋ ଭଉଣୀ ସାରିକା ବି ଚାହୁଁଛି ତମେ ତା ସହିତ କଥା ହୁଅ, ଏପଟେ ରାନୀ ବି ଠିଆ ହେଇଛି, କହୁଛି ତମେ ତା ସହିତ କଥା ହୁଅ। ଆଣ୍ଡ ମି ଟୁ, ମୁଁ ବି ଚାହୁଁଛି। କଥା କ'ଣ ଜିଜୁ, କାହାକୁ ତମର ସାଥୀ ଦରକାର ତ କାହାକୁ ତମର ମନ, ଆଉ କାହାକୁ ବାସ୍ ଖାଲି ତମର ଇଶାରା।
ରାଜ, ରାଜ, ଟିକେ ଶୁଣ।
ହଁ ମା, ଆସୁଛି।
ମଲ୍ଲିକା, ମତେ ଏମିତି କାହିଁକି ଲାଗୁଛି ଯେମିତି ତମେ ତମ ସାନ ଭଉଣୀର ଉଡ୍ ବି ହଜବେଣ୍ଡ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛ?
ପ୍ରୀତି ଡାର୍ଲିଂ, ଏଇ ଟିକେ ପୂର୍ବରୁ ମୁଁ ତମକୁ ଯାହା ସବୁ କହିଥିଲି ସେସବୁକୁ ମୁଁ ଫେରେଇ ନେଉଛି, କାହିଁକି ନା ତମେ ଏତେଟା ବି ଇଣ୍ଟେଲିଜେଣ୍ଟ ବିଲକୁଲ ବି ନୁହଁ। You know one thing darling, ଯଦି ମୁଁ ତମ ଭାଇଙ୍କ ପ୍ରତି ଇଣ୍ଟରେଷ୍ଟେଡ୍ ହେଇଥାନ୍ତି ନା, ତାହେଲେ ଏତେବେଳକୁ ତମ ଭାଇ ରାଜ ମଲ୍ଲିକାର ହେଇସାରନ୍ତେଣି।
ମୋ ପୁଅ ରାଜ ଆଉ ସାରିକାର ଏନଗେଜମେଣ୍ଟ ବହୁତ ତରବରରେ ହେଇଗଲା, ବଟ୍ ଏତେ ସର୍ଟ ନୋଟିସ୍ରେ ଆପଣମାନେ ଆସିଥିବାରୁ thank you very much. Ladies and gentlemen, Indrajit ବାବୁ ଆଉ ମୁଁ ଆପଣ ସମସ୍ତଙ୍କୁ ରାଜ ଆଉ ସାରିକାର ସଙ୍ଗୀତ ସେରିମନିର ଗୋଟେ ସପ୍ତାହ ପୂର୍ବରୁ ଜଣେଇଦେବୁ। ଆଉ ଆଜିଠୁ ଠିକ୍ 1 ୱିକ୍ ପରେ ରାଜ ଆଉ ସାରିକାର ସଙ୍ଗୀତ ସେରିମନି ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। ରାନୀ, ଏଇ ମଣ୍ଡପ ପଛପଟେ ଗୋଟେ ଷ୍ଟୋର ରୁମ୍ ତିଆରି ହେଇଛି। ସେ ଷ୍ଟୋର ରୁମ୍ରେ କିଛି ବ୍ଲାଙ୍କେଟ୍ସ ମୁଁ ରଖିଥିଲି, ସେଥିରୁ କିଛି ମୁଁ ଗାଡ଼ି ଭିତରକୁ ନେଇଯାଇଛି, ଆଉ 3-4ଟା ବାକି ଅଛି। ତୁ ଟିକେ ତାକୁ ଗାଡ଼ିକୁ ନେଇଯା। ହଁ, ଆଉ ମୁଁ ଆଜି ଯାଇକି ମନ୍ଦିରରେ ସେ ଗରିବ ଲୋକମାନଙ୍କୁ ବାଣ୍ଟିଦେବି।
ଠିକ୍ ଅଛି।
Thank you.
Raj, meet my close friend Radhika. Radhika, Raj, ଇଏ ରାଧିକା। ରାଧିକା, ଇଏ ରାଜ, ମୋ ଫିଆନ୍ସି। ଆକ୍ଚୁଆଲି ଇଏ ସ୍ପେଶିଆଲି ଆମ ପାଇଁ ଆସିଛି, because ସବୁକିଛି ଏତେ ଶୀଘ୍ର ହେଇଗଲା ଯେ ମୁଁ ତାକୁ ଡାକି ବି ପାରିନଥିଲି। କିନ୍ତୁ ଏବେ ଯେତେବେଳେ ମୋ କଲ୍ ପାଇଲା, ସାଙ୍ଗେ ସାଙ୍ଗେ ବାହାରି ଆସିଲା।
ସାରିକା, ମୋର ରାନୀଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ଅଛି, ମୁଁ ଆସୁଛି।
ପରେ କଥା ହବ ରାଜ।
ନାଇଁ, ମୋତେ ଏବେ କଥା ହେବାର ଅଛି।
ରାନୀ, ରାନୀ,
ହଁ।
ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ସିଡ୍, ମଣ୍ଡପର ଷ୍ଟୋର ରୁମ୍ଟା କୋଉ ପଟେ?
ଷ୍ଟୋର ରୁମ୍, ଇଏ ଷ୍ଟୋର ରୁମ୍ ଏଇପଟେ।
ଠିକ୍ ଅଛି।
ଇଏ କୁଆଡ଼େ ଗଲେ ଇଏ? ସିଡ୍, ତମେ ରାନୀଙ୍କୁ ଦେଖିଛ? ମୁଁ ତାଙ୍କୁ ଖୋଜୁଥିଲି। I think ସେ ଏପଟେ କୁଆଡ଼େ ଗୋଟେ ଗଲେ ବୋଧେ।
ରେ ଭାଇ, ମୁଁ ବୁଝିପାରୁନି ଏଠି ଚାଲିଛି କ'ଣ।
ଚାଲିଛି କ'ଣ ମାନେ? ଆରେ ମୁଁ ତମକୁ ପଚାରିଲି ରାନୀ କୁଆଡ଼େ ଗଲେ, ରାନୀ।
ଆରେ ଆରେ ଆରେ, ଇଏ ରାଜ ଭାଇ ତାଙ୍କ ଆଙ୍ଗୁଠିରୁ କ'ଣ ଏନଗେଜମେଣ୍ଟ ମୁଦିଟା କାଢ଼ି ଦେଇଛନ୍ତି। ବଢ଼ିଆ, ଭାରି ବଢ଼ିଆ।
ହଁ, କିଛି କହିଲ ବୋଧେ? ମୁଁ ପଚାରିଲି ରାନୀ କୁଆଡ଼େ ଗଲେ।
ହଁ ହଁ, ରାନୀଟି ସେ ଭାଇ ଷ୍ଟୋର ରୁମ୍ ଆଡ଼େ ଗଲେ।
Are you sure? ତମେ ଦେଖିଛ?
ହଁ ଭାଇ, ମୁଁ ତାଙ୍କୁ ଦେଖିଛି। ସେ ଭାଇ ଏବେ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ ଷ୍ଟୋର ରୁମ୍ କୋପଟେ, ମୁଁ ଦେଖିଲି ଏଇପଟେ, ସେ ଗଲେ ଏଇପଟେ।
Okay, thanks. By the way Sid, ଆଜି ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ହଁ
Love you Rani.
ନା
ସିଡ୍, ତମେ ରାଜକୁ ଦେଖିଛ?
ହଁ, ରାଜ ଭାଇ, ରାଜ ଭାଇ ଏଇପଟେ ଗଲେ।
ଏଇପଟେ?
ନାଇଁ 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 ନାଇଁ, ଏପଟେ ନୁହଁ, ଏଇପଟେ ଗଲେ, ଏଇପଟେ। ସେ କଥା କ'ଣ କି, ମୁଁ ଏଇପଟୁ ଆଉଥିଲି, ନା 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 ନା, ମୁଁ ଏଇପଟୁ ଆଉଥିଲି, ସେ ଏଇପଟୁ ଆସୁଥିଲେ। ତାପରେ ସେ ନାମ ପୁଣି ଭୁଲିଗଲା। ମୁଁ ଏଇପଟୁ ଆସୁଥିଲି, ସେ ଏଇପଟୁ ଆସୁଥିଲେ, ତାପରେ ସେ ଏଇପଟକୁ ପଳେଇଲେ ତାଙ୍କ ଘର ଆଡ଼ିକି।
ଘର ଆଡ଼କୁ?
ହଁ, ଆକ୍ଚୁଆଲି କନେକ୍ସନରେ ଟିକେ ପ୍ରୋବ୍ଲେମ୍ ରହୁଛି ଆଉ, ମାନେ ଏତେ ବଡ଼ ଘର ନା, ମୁଁ ବି ବେଳେବେଳେ କନଫ୍ୟୁଜ୍ ହେଇଯାଉଛି ବା। ତମେ ଯାଅ, ତମେ ସେଇ ଘର ଆଡ଼ିକି ଯାଅ। ଏ ବାଜି ଟିକେ ଶୁଣୁନା, ତମ ନାଁଟା ଭାରି ବଢ଼ିଆ, ସାରିକା। ଓହୋ, ଇଏ କେତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଯାହା ହଉ, ମଣିଷଟା ବଞ୍ଚେଇ ଦେଲା। ରାଜା ତ କହିକି ଯାଇଛନ୍ତି ସୁନ୍ଦର ପିଲାଟା, ସୁନ୍ଦରିଆକୁ ବୁଦ୍ଧିଆଟା। ଚାଲ।
ଇନ୍ଦ୍ରଜିତ ବାବୁ, ରାଜ ଆଉ ସାରିକା ଭିତରେ ସବୁକିଛି ଏତେ ଭଲ ଚାଲିଥିଲା ଯେ ମୁଁ ଭାବିଲି ସେମାନଙ୍କ ରିଲେସନସିପ୍କୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ଏନଗେଜମେଣ୍ଟଟା ଜଲ୍ଦି କରିଦେବା ଉଚିତ। ପ୍ଲିଜ୍ ଆପଣ ମାଇଣ୍ଡ କରିବେନି, ମୁଁ କାହାକୁ କିଛି ନ ପଚାରିକି ସେମାନଙ୍କର ଏନଗେଜମେଣ୍ଟ କରିଦେଲି।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ ତ ବରଂ ଖୁସି ହେଉଛି, କାରଣ ମୋ ଝିଅ ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି। ଆକ୍ଚୁଆଲି କଥା କ'ଣ କି, ଆପଣ ମୋ ମୁଣ୍ଡରୁ ଗୋଟେ ବିରାଟ ବଡ଼ ବୋଝ ହାଲକା କରିଦେଲେ, ନହେଲେ ମୋତେ ପୁଣି ମୋ ଝିଅ ପାଇଁ ବୁଲି ବୁଲିକି ଜୋଇଁ ଯୋଗାଡ଼ କରିବାକୁ ପଡ଼ିଥାନ୍ତା। Excuse me please.
It's hard to digest. I don't have any choice. ତମେ ତ ତମର ମନମାନି ଏ ଘରେ ଚଳେଇଛ ନା, କିନ୍ତୁ ମୁଁ ଯେ ଇନ୍ଦ୍ରଜିତ ବାବୁଙ୍କୁ ପସନ୍ଦ କରେନି ସେଇଟା ନୁହେଁ। I like him, he's a good man. ମୁଁ ଆଜି ବି ସେଦିନକୁ ଭୁଲିନି ଯେଉଁଦିନ ସେ ରାଜ ଆଉ ରାନୀକୁ ଥାନାରୁ ମୁକୁଳେଇକି ନେଇକି ଆସିଥିଲେ।
ମୁଁ ବି ସେ କଥା ଭୁଲିନି କୈଳାସ, ଯେ ସେ ରାନୀ ପାଇଁ ପୋଲିସ ମୋ ରାଜକୁ ଆରେଷ୍ଟ କରିକି ନେଇକି ଲକଅପ୍ରେ ରଖିଥିଲା।
ଟିକେ ଆସୁଛି।
ଠିକ୍ ଅଛି।
ରାଜ, ରାଜ, ରାଜ କୁଆଡ଼େ ଗଲ? ରାଜ ଏଠି ବି ନାହାନ୍ତି, ତୁ କୁଆଡ଼େ ଗଲେ?